କପଡ଼ାରେ 5ଟା ଲବଙ୍ଗ ବାନ୍ଧିବେ। ଓମ୍ ବମ୍ ବାଗେଶ୍ୱରାୟ ବୀର ବୀରାୟ ହୋମ୍ ଫଟ୍ ସ୍ୱାହା। ଆକୁ 5 ଥର ନହେଲେ 108 ଥର କହିକିରି, ଝିଅ ପିଲା ହେଇଥିଲେ ବାଁ ହାତରେ ବାନ୍ଧିବେ, ପୁଅ ପିଲା ହେଇଥିଲେ ଡାହାଣ ହାତରେ ବାନ୍ଧିବେ। ବାନ୍ଧିକିରି ଆପଣ ପାଣି ପିଇବେ। ଆଉ କେମିତି ଆପଣ ନଡ଼ିଆ ଗୁଆ ବାନ୍ଧିବେ ତାର ବି ଭିଡ଼ିଓ ଅଛି। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତଙ୍କ ମାନସିକ ପୂର୍ଣ୍ଣ ହଉ। ବାସ୍ ଏସବୁ କଥା। ଆଜି ଗୋଟେ ଗୁଡ଼୍ ନ୍ୟୁଜ୍ ସେୟାର କରିବା ପାଇଁ ଆସିଛି। ଜଣେ ଝିଅ ମୋତେ, ତାଙ୍କ ନାଁ ମୋ ମନେ ପଡ଼ୁନି, ବୋଧେ ରୁନୁ, ସେ ମୋତେ ମେସେଜ୍ କରିଥିଲେ ଜୁନ୍ 13 ତାରିଖରେ ହେବ। ଆଉ ଦିଦି, ମୁଁ ବାହାଘର ମୋର ବି 3 ବର୍ଷ ଖଣ୍ଡେ ହେଲାଣି, ଆଉ ମୁଁ ଗୋଟେ ଜବ୍ ପାଇଁ ବହୁତ କଷ୍ଟ କରିଥିଲି। ଆଉ ଜବ୍ ମାନେ ମୁଁ ଏକ୍ଜାମ୍ ଦେଇସାରିଛି, କିନ୍ତୁ ଆମର କୋର୍ଟରେ ସବୁ କେସ୍ ଚାଲିଛି। ଆଉ ଏତେ କଷ୍ଟ କରିଥିଲି, ମୁଁ ସେ ଜବ୍ ପାଇବିନି, ପୁରା ଆଶା ହିଁ ଛାଡ଼ି ଦେଇଥିଲେ। ଏମିତି ସବୁ କହିଲେ, ଆଉ ଦିଦି ମୁଁ କ'ଣ କରିବି? ମୁଁ ଖାଲି ତାଙ୍କୁ ମୁଁ ଯେଉଁ ନଡ଼ିଆ ଗୁଆ ଯେଉଁ ମାନସିକ କରନ୍ତି ସେ ଭିଡ଼ିଓ ପଠେଇଥିଲି ଆଉ ତାଙ୍କୁ କହିଥିଲି କି ତୁମେ ବିଶ୍ୱାସ ରଖ ଆଉ ଶାରଳା ମା ବାଗେଶ୍ୱର ବାଲାଜୀଙ୍କ ଉପରେ, ସିଏ ଯଦି ଚାହିଁବେ ନା ତୁମ ଜବ୍ ହେବ ହିଁ ହେବ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେ ଆପ୍ଲାଏ କରିଥିଲେ। ସେ ଆଶା ଟୋଟାଲ୍ ଛାଡ଼ି ଦେଇଥିଲେ, ହେବନି। ତ ମାନସିକ ବସେଇଥିଲେ ଆଉ କାଲି ହିଁ ସେ ମେସେଜ୍ କରିଥିଲେ, ଦିଦି thank you ଆପଣଙ୍କୁ, ଆଉ ଆପଣଙ୍କ ପାଇଁ ଜବ୍ ହେଲା। ଏଇଟା ତ ଏକଦମ ଠିକ୍ କଥା ନୁହଁ, କାରଣ ମୋ ପାଇଁ କିଛି ହେଉନି ନା ମୋ ପାଖରେ କିଛି ଶକ୍ତି ଅଛି ନା ମୁଁ କିଛି କରିପାରିବାର କ୍ଷମତା ଅଛି। କେବଳ ହଁ ଏତିକି, ମୋ ଶାରଳା ମା ବାଲାଜୀଙ୍କର ଆଶୀର୍ବାଦ ବହୁତ ମାନେ ସମସ୍ତଙ୍କ ଉପରେ ଅଛି। ଆଉ ଶାରଳା ମା ବାଲାଜୀ ବହୁତ ଶକ୍ତିଶାଳୀ। ତମେ ଯଦି ତାଙ୍କୁ ହୃଦୟରୁ ମାଗିବ ନା, ସବୁ ଦେଇଦେବେ। ଆଉ ତାଙ୍କର ଚାକିରି ହେଇଯାଇଛି, ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି। ସେ ହାଇସ୍କୁଲ ଟିଚର୍ ଅଛନ୍ତି, ହାଇସ୍କୁଲ ଟିଚର୍ ଅଛନ୍ତି। ମାନେ ତାଙ୍କର ଫେବୃଆରୀ ବୋଧେ ଜଏନ୍ କରିବେ। ସେ ଏତେ ଖୁସି ଲାଗୁଥାନ୍ତି ନା ତାଙ୍କ ମେସେଜରେ, ମୋତେ ଲାଗୁଥାଏ ମୋ ଭଉଣୀ ନା ଚାକିରି ପାଇଗଲା, ବହୁତ ଖୁସି। ମାନେ 3 ବର୍ଷ ହେଲା ସେ ଅପେକ୍ଷା କରିଛନ୍ତି, ବର୍ଷେ ହେଲା ହିଁ ତାଙ୍କର କେସ୍ ହିଁ ଚାଲିଥିଲା, ତ ସବୁ ସକ୍ସେସ୍ ହେଇଗଲା। ତାଙ୍କର ଜଏନିଂ ଏବେ ହେବ, ଫେବୃଆରୀ ହେବ, ସେ ଯିବେ। ଆଉ ମୁଁ କହିଲି ତମେ ଶାରଳା ମାଆଙ୍କୁ ଆସ ଦେଖା କରିବ, ଆଉ ବାଗେଶ୍ୱର ଧାମ ଯିବ ଦେଖା କରିବ। ସେ ବହୁତ ଖୁସି। ଏମିତି ମା ଖୁସିରେ ରୁହ, ଶାନ୍ତିରେ ରୁହ, ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ତା ସହିତ ଆଉ ଜଣେ ବି କହିଥିଲେ ତାଙ୍କ ପୁଅର ପେଟ ପେନ୍ ହେଉଥିଲା, ସେ ବାଲାଜୀଙ୍କ ନାଁରେ ପାଣି ପିଇଲେ ମାତ୍ର 2 ଦିନରେ। 2 ବର୍ଷ ହେଲା ହିଁ ପେଟ ପେନ୍ ହେଉଥିଲା, ମାନସିକରେ ଗୁଆ ବସେଇକି ତାଙ୍କ ପୁଅକୁ 2 ଦିନ ପାଣି ଦେଇଛନ୍ତି, 2 ଥର ପାଣି ଦେଇଛନ୍ତି, ତାଙ୍କର ପେଟ ପେନ୍ ହିଁ ଭଲ ହେଇଗଲା। ସବୁ ମୋ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଇଚ୍ଛା। ତାଙ୍କ ଇଚ୍ଛା ବିନା ନା କିଛି ବି ସମ୍ଭବ ନୁହଁ, ତାଙ୍କ ଆଶୀର୍ବାଦ ବିନା। ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଆଉ ଜଣେ ଭଉଣୀ ମୋତେ କୋଶ୍ଚିନ୍ କରିଥିଲେ କି ମାନସିକରେ ଯଦି ନଡ଼ିଆ କି ଗୁଆ ବସେଇବୁ ତାହେଲେ ଠାକୁରଙ୍କର ଫଟୋ ନାହିଁ, ତା ବୋଲି କ'ଣ ଆମେ ବସେଇ ପାରିବୁନୁ? ବସେଇ ପାରିବ, ସେମିତି କିଛି ନାହିଁ କି ଆମ କତିରେ ଫଟୋ ନାହିଁ ଆମେ ବସେଇ ପାରିବୁନୁ। ଫଟୋ ନଥାଉ ବସେଇ ହେବ। ଆଉ ମୋ ଶାରଳା ମାଙ୍କର ଫଟୋ ଆପଣ ଜଣେ ଜଣେ ପଚାରୁଛନ୍ତି ଶାରଳା ମାଙ୍କର ଫଟୋ ନାହିଁ କ'ଣ କରିବୁ? ଯଦି ତୁମର ଇଚ୍ଛା ମୋ ମାଆଙ୍କ ଫଟୋ ପୂଜା କରିବା ପାଇଁ, ତାହେଲେ ଗୁଗୁଲରୁ ଆରାମସେ ଆଣିପାରିବେ, ସ୍କ୍ରିନସଟ୍ କରିକି ନେଇ ଆସନ୍ତୁ, ନହେଲେ ଆମ ଜଗତସିଂହପୁରରେ ମିଳିବ। ଆଉ କେଉଁଠି ପ୍ରାୟ ମିଳେ ନା, ଯେଝା ଏରିଆରେ ଯେଝା ନା ନାହିଁ, ତ ଜଗତସିଂହପୁରରେ ହିଁ ମିଳୁଛି। ତ ଆପଣ ଆସନ୍ତୁ ଝଙ୍କଡ଼ ମୋ ବାୟାଣୀ ପାଖକୁ ଆସନ୍ତୁ, ସେଇଠି ମୋ ମାଆର ଫଟୋ ମିଳିବ, ଆପଣ ନେଇକିନା ପୂଜା କରିବେ, ନହେଲେ ନାହିଁ ସ୍କ୍ରିନସଟ୍ ନେଇକିନା ଦେଇକିରି ପୂଜା କରିପାରିବେ, କିଛି କଥା ନାହିଁ। ଆଉ ଯେଉଁମାନେ ବି ପାଣି ପିଉଛନ୍ତି ବାଗେଶ୍ୱର ବାଲାଜୀଙ୍କ ନାଁରେ ନା ପାଣି ପିଉଛନ୍ତି, ଆଗ ଚେଷ୍ଟା କରିବେ ମାନସିକରେ ନଡ଼ିଆ ଗୁଆ ବସେଇବା ପାଇଁ। ନଡ଼ିଆ ଗୁଆ ବସେଇକିରି ହିଁ ପାଣି ପିଇବେ, ନହେଲେ ନାହିଁ ସେ ପାଣିର ପାୱାର ଆସିବନି। ପାଣି ବସେଇବେ, ତା ସହିତ କଳା କପଡ଼ାରେ 5ଟା ଲବଙ୍ଗ ବାନ୍ଧିବେ। ଓମ୍ ବମ୍ ବାଗେଶ୍ୱରାୟ ବୀର ବୀରାୟ ହୋମ୍ ଫଟ୍ ସ୍ୱାହା। ଆକୁ 5 ଥର ନହେଲେ 108 ଥର କହିକିରି, ଝିଅ ପିଲା ହେଇଥିଲେ ବାଁ ହାତରେ ବାନ୍ଧିବେ, ପୁଅ ପିଲା ହେଇଥିଲେ ଡାହାଣ ହାତରେ ବାନ୍ଧିବେ। ବାନ୍ଧିକିରି ଆପଣ ପାଣି ପିଇବେ। ଆଉ କେମିତି ଆପଣ ନଡ଼ିଆ ଗୁଆ ବାନ୍ଧିବେ ତାର ବି ଭିଡ଼ିଓ ଅଛି, ମୋ ଭିଡ଼ିଓ ସେକ୍ସନକୁ ଯାଇକିରି ଆପଣ ଦେଖନ୍ତୁ। ଟିକେ ତ ଖୋଜିବା ପାଇଁ ପଡ଼ିବ ନା, ଖୋଜିକିରି ଭିଡ଼ିଓ ଦେଖନ୍ତୁ, ସେଇ ହିସାବରେ ମାନସିକ ନଡ଼ିଆ ଗୁଆ ବସେଇକିରି ଏମିତି କଳା କପଡ଼ା ବାନ୍ଧିକିରି ପାଣି ପିଅନ୍ତୁ। 108 ଥର ପାଣି ଫୁଙ୍କି ପାରିପାରିବେ। ନା ସେ ରୋଗ ହାରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଏଇ ମନ୍ତ୍ର 108 ଥର କହିବେ, ନହେଲେ ନାହିଁ 11 ଥର କହିବେ। 11 ଥର କହି 3 ଥର ଫୁଙ୍କିବେ। ଓମ୍ ବାଗେଶ୍ୱରାୟ ନମଃ ଆକୁ ଥରେ କହିବେ। ଆଉ ସେ ଗ୍ଲାସ୍କୁ ଧରିକିରି ଠିଆ ହେଇକିରି କହିବେ, ଠିଆ ହେଇକିରି କହିବେ, ଗ୍ଲାସ୍କୁ ଧରିବେ ଆଉ ବାଲାଜୀଙ୍କୁ କହିବେ, ବାଲାଜୀ ଏ ପାଣିରେ ଏତେ ଶକ୍ତି ଭରିଦିଅ।
ତମର ଯେଉଁ ଦେହ ଖରାପ ହେଉଛି କି ମୋ ପେଟ କାମୁଡ଼ା ହେଉଛି, ଭଲ ହେଇଯାଉ, ଆଉ ତମର ଜୟ ଜୟକାର ହଉ, ଏତିକି କହିକିରି ତମେ ଠିଆ ହେଇକିରି ପାଣି ପିଇବ। ଆଉ ଧର କାହାକୁ ଦବାର ଅଛି ପାଣି ଫୁଙ୍କିକିରି, ମୋ ଝିଅକୁ ଧର ମୁଁ ପାଣି ଫୁଙ୍କିକିନା ଦେବି, ତ ମୁଁ ସିଏ ନ ଗାଧାଉ, ମୁଁ ଫୁଙ୍କି ମାନେ ମୁଁ ଗାଧେଇକିରି ପାଣି ଦେବି, ସିଏ ନ ଗାଧାଉ ସେମିତି କିଛି ମାନେ ନାହିଁ। ବାସ୍ ଫୁଙ୍କିକିରି ଆପଣ ରଖିଦେଇଥିବେ। ଯଦି ଛୁଆ ସ୍କୁଲରେ ନାହିଁ, ସକାଳେ ଆପଣ ପୂଜା କଲାବେଳେ ଫୁଙ୍କିକିରି ଥାକରେ ଥୋଇବେ, ତଳେ ଥୋଇବେନି ପାଣି। କାଚ ଗ୍ଲାସରେ ଫୁଙ୍କିବେ, ନହେଲେ କାଚର ଗିନା ଫୁଙ୍କିବେ, ଆଉ କେଉଁଥିରେ ଫୁଙ୍କିବେନି। ଆଉ ଫୁଙ୍କିକିରି ରଖିଦେଇଥିବେ, କାଠ ଜାଗା ଥାକରେ ଥୋଇ ଦେଇଥିବେ, ସେ ଆସିଲେ ସେ ପିଇବ। ଆଉ ଆଇଁଷ ଖାଇବେନି ଯେତିକି ଦିନ ଆପଣ ପାଣି ଦେବେ, 11 ଦିନ ହେଉ, ନହେଲେ ନାହିଁ 21 ଦିନ ହେଉ, ନହେଲେ ନାହିଁ 40 ଦିନ ହେଉ, କଣ୍ଟିନ୍ୟୁ ଏମିତି ପାଣି ପିଅନ୍ତୁ, ଦିଅନ୍ତୁ ପାଣି, ନହେଲେ ଆସ୍ତେ ଆସ୍ତେ ଆପଣ ତାଙ୍କ ଦେହ ଭଲ ହେଇଯିବ। ତା ସହିତ ଯଦି ବି ଦେହ ଭଲ ନ ହେଉଛି, ଓମ୍ ସନ୍ନ୍ୟାସୀ ଦେବାୟ ନମଃ ଏଇ ମନ୍ତ୍ର ବି 5 ଥର କହିବ। ତା ସହିତ ଓମ୍ ସନ୍ନ୍ୟାସୀ ଦେବାୟ ସ୍ୱାହା, ଏଥିରେ ଆହୁତି ଦେବ। ଆହୁତି ଦେଇକିରି ତମେ ପାଣି ପିଇବା ପାଇଁ ଦିଅ, ସେ ପାଣି ଜଲ୍ଦି କାମ କରିବ ସତରେ। ଆଉ ବାସ୍ ବିଶ୍ୱାସ ଆଉ ଭକ୍ତିରେ ଡାକନ୍ତୁ, ଶାରଳା ମା ବାଲାଜୀଙ୍କ ଆଶୀର୍ବାଦ ହେଲେ ସବୁ ଠିକ୍ କରିଦେବେ। ପାଣି ପିଇବା ପାଇଁ ତ ଆଗ ମାନସିକରେ ନଡ଼ିଆ ବସେଇବେ, କଳା କପଡ଼ା ଲବଙ୍ଗ ମନ୍ତ୍ର ଫୁଙ୍କିକିରି ବାନ୍ଧିବେ। ତାପରେ 21 ଦିନ ହେଉ, 11 ଦିନ ହେଉ, 40 ଦିନ ହେଉ, ଆପଣଙ୍କ ହିସାବ ଦେଖିକିରି ପାଣି ପିଇବେ। ଆଉ ଚେଷ୍ଟା କରିବେ ମଧ୍ୟରେ ଏମିତି ବ୍ରେକ୍ ନ ହୁଏ, ବିନା ବ୍ରେକ୍ରେ ପାଣି ପିଇବେ। ଠିଆ ହେଇକିରି ଧର 2 ଜଣ ପାଣି ପିଇବେ, ଅଲଗା ଅଲଗା ଗ୍ଲାସ୍ରେ ପାଣି ନେଇକିରି ଫୁଙ୍କିକିରି ପିଇବେ। ତ ଏମିତି ସବୁ ତା'ର ନିୟମ ଅଛି। ଏତିକି ସବୁ ନିୟମ ଅଛି, ଆପଣ ଏଇଟା ଚେଷ୍ଟା କରନ୍ତୁ। ଆଉ ହୋମ କଲେ ନା ବହୁତ ଜଲ୍ଦି ଆପଣଙ୍କର ମାନେ ପାଣିଟା କାମ କରିବ। ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ।